ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭାରତରେ ପୁଣି ଆସିବ କରୋନା ଲହର, ଆଶଙ୍କା ପ୍ରକାଶ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ 841 ପଜିଟିଭ ମାମଲା ସାମ୍ନାକୁ ଆସିଛି, ଯାହାକି ଗତ 4 ମାସ ଭିତରେ ସର୍ବାଧିକ ଦୈନିକ ସଂକ୍ରମଣ। ଏହାକୁ ମିଶାଇ ଦେଶରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 5389ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4 କୋଟି 46 ଲକ୍ଷ ପାର କରିଛି। ସେହିଭଳି ଦିନକରେ 4 ଜଣଙ୍କର ଜୀବନ ନେଇଛି ମହାମାରୀ। ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ କେରଳରେ 2 ଜଣଙ୍କର ଜୀବନ ନେଇଛି ଭାଇରସ। ମାସକ ମଧ୍ୟରେ 6 ଗୁଣା ବଢ଼ିଛି କରୋନା ସଂକ୍ରମଣ। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜରାଟରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ତେବେ ଆଶ୍ୱସ୍ତିର କଥା ହେଉଛି କି ମୋଟ ସଂକ୍ରମଣର ମାତ୍ର 0.01% ଆକ୍ଟିଭ ମାମଲା ଅଛି, ଯେତେବେଳେ କି 98.80% ରୋଗୀ ସୁସ୍ଥ ହୋଇଯାଉଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସଂକ୍ରମଣ ବଢ଼ିବା ପଛରେ କରୋନାର ନୂଆ ଭ୍ୟାରିଆଣ୍ଟ XBB.1.16 ବୋଲି କୁହାଯାଉଛି, କାରଣ ଏହି ଭ୍ୟାରିଆଣ୍ଟର ସବୁଠାରୁ ଅଧିକ ମାମଲା ଭାରତରେ ଚିହ୍ନଟ ହୋଇଛି। ଏଯାଏ ଏହି ଭ୍ୟାରିଆଣ୍ଟ ଦ୍ୱାରା 48 ଜଣ ସଂକ୍ରମିତ ହେଲେଣି। ଗୁଜରାଟ, ମହାରାଷ୍ଟ୍ରରେ ସର୍ବାଧିକ XBB.1.16 variant ଚିହ୍ନଟ ହୋଇଛି। ଯେତେବେଳେ ନୂଆ ଭ୍ୟାରିଆଣ୍ଟକୁ ନେଇକି ଚିନ୍ତା ବର୍ତ୍ତମାନ ସମୟରେ ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଆସିପାରେ କି କରୋନା ଲହର, ଯେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରୁଛନ୍ତି? କାହିଁକିନା 24 ଘଣ୍ଟାରେ ଦୈନିକ ସଂକ୍ରମଣ 800 ପାର କରିଛି, ମାସକରେ 6 ଗୁଣା ବଢିଛି। ଆପଣ କଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଏହାର ବିବର୍ତ୍ତନ ହଉଛି ପ୍ରତି ବର୍ଷ କିଛି ନା କିଛି ତାର ଆଣ୍ଟିଜେନିକ ଚେଞ୍ଜ ହେଇକି ସେ ଆସୁଛି। ସଂକ୍ରମଣ ହବାଟା ନିହାତି ପକ୍ଷେ ଜାୟଜ, କାରଣ ଆମେ ଜାଣିଛେ ଯେ ଏ ଯୋଉ RNA ଭୂତାଣୁ ତାର ନିଜର ସ୍ଥିତି ସୁଦୃଢ କରିବା ପାଇଁ ତାର ମ୍ୟୁଟେସନ କରେ ଏବଂ ଏଇ ମ୍ୟୁଟେସନ ଯେତେ ଅଧିକା ଦିନ ହଉଛି ସେତେ ତାଙ୍କର ଇନଫେକ୍ଟିଭିଟି ବଢୁଛି। ଆମ ଦେହରେ ଯେହେତୁ ଆଣ୍ଟିବଡି ଅଛି, ଯେହେତୁ ଆମେ ଭ୍ୟାକ୍ସିନ ନେଇଯାଇଛନ୍ତି, ପାଖାପାଖି 90%ରୁ ଅଧିକା ଭ୍ୟାକ୍ସିନେସନ ହେଇଛନ୍ତି, ତେଣୁ ଏଗୁଡ଼ିକ ସଂକ୍ରମଣଶୀଳତା ବଢିଲେ ମଧ୍ୟ ବେଶୀ ତାର କୌଣସି କ୍ଷତି ପହଞ୍ଚୁ ନାହିଁ। ଯେତେ ସବୁ ନୂଆ ଭେରିଏଣ୍ଟ ଆସୁଛି ସବୁଥିର ଇନଫେକ୍ଟିଭିଟି ଅଧିକା, ତେଣୁ ପ୍ରତିବର୍ଷ ଏମିତି କିଛି ନା କିଛି ସର୍ଜ କିମ୍ବା କିଛିଟା ଇନଫେକ୍ସନ ମିଳିପାରେ। ପ୍ରତି ସିଜନରେ ଯେତେବେଳେ ଏଗୁଡ଼ିକର ଭାଇରାଲ ସିଜନ ବଢିବ, ଆମେ ଯେମିତି ଇନଫ୍ଲୁଏଞ୍ଜାରେ ଦେଖୁଛୁ ଏବେ ବହୁତ ଗୁଡିଏ ଷ୍ଟେଟରେ ସଂକ୍ରମଣ ବଢୁଛି, ଠିକ ସେହିପରି ତା ସହିତ କୋଭିଡର ସଂକ୍ରମଣ ମଧ୍ୟ ବଢୁଛି।
ଡକ୍ଟର ଧର, ମୁଁ ଟିକେ କହିବାକୁ ଚାହିଁବି, ଆପଣ ଦେଖନ୍ତୁ, ସଂକ୍ରମଣ ବଢିବା ପଛରେ କରୋନାର ଯୋଉ ନୂଆ ଭ୍ୟାରିଆଣ୍ଟକୁ ନେଇକି ଚିନ୍ତା ପ୍ରକାଶ ପାଉଛି XBB.1.16, କାରଣ ଯୋଉ ଏଇ ଭ୍ୟାରିଆଣ୍ଟରେ ସବୁଠାରୁ ଅଧିକ ମାମଲା ଭାରତରେ ଚିହ୍ନଟ ହୋଇଛି। ଏ ଯାଏ ଏଇ ଯୋଉ XBB.1.16 variant ଦ୍ୱାରା 48 ଜଣ ଡକ୍ଟର ଧର ସଂକ୍ରମିତ ହେଲେଣି। ଗୁଜରାଟ, ମହାରାଷ୍ଟ୍ରରେ ସର୍ବାଧିକ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ଏଇ ଯୋଉ XBB.1.16 କେତେ ଘାତକ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନର ଯେତିକି ତଥ୍ୟ ଅଛି ସେଥିରେ ଏହାର ଘାତକତା ଏତେ ପ୍ରୁଫ ହେଇନାହିଁ। ଏହାର ସଂକ୍ରମଣଶୀଳତା ପ୍ରୁଫ ହେଇଛି ଯେ ଏଟା ବହୁତ ସଂକ୍ରମଣଶୀଳ, ଗୋଟେ ଲୋକ ବହୁତ ଲୋକଙ୍କୁ ଜଲ୍ଦି ଆଫେକ୍ଟ କରିପାରିବ। ଯେହେତୁ ମ୍ୟୁଟେଟେଡ ଭେରାଇଟି, ଆମେ ଆଉ ଆମ ଭିତରେ ଥିବା ଯୋଉ ରୋଗ ପ୍ରତିରୋଧକ ଶକ୍ତି, ଯୋଉଟା କି ହାଇବ୍ରିଡ ଇମ୍ୟୁନିଟି ଆପଣ କହିପାରିବେ, ଭ୍ୟାକ୍ସିନ ଦ୍ଵାରା କିଛିଟା ଏବଂ ଦୁଇଟା କି ତିନୋଟି ଲହରୀ ଆମେ ଯୋଉ ଏକ୍ସପୋଜର ହେଇଛି ତା ମଧ୍ୟରେ ଯୋଉଟା ହେଇଛି, ସେଇଥିପାଇଁ ଏହାର ସଂକ୍ରମଣଶୀଳତା ଅଧିକା ଥିଲେ ବି ବହୁତ ବେଶୀ ଏଥିରେ ଘାତକତା ହେଇପାରିବ ନାହିଁ, ଯାହା ତଥ୍ୟ କହୁଛି। କିନ୍ତୁ ଯଦି କୌଣସି ରାପିଡ ମ୍ୟୁଟେସନ ଆସେ, ଯୋଉଟା କି ଯେମିତିକି ଅନ୍ୟ ଦେଶରେ ଆସୁଛି, ସେଗୁଡ଼ିକର ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ତାଙ୍କ ପାଇଁ ଏଇଟା ଘାତକ ହେଇପାରେ। ବର୍ତ୍ତମାନ ପରିସ୍ଥିତିରେ ୟା ପାଇଁ ଭୟ କରିବା ଜରୁରୀ ନାହିଁ, କିନ୍ତୁ ଦିଟି ଲହର ଯେତେବେଳେ ଅଛି, ବର୍ତ୍ତମାନ କୋଭିଡ ର ଲହର ବି
ଗୋଟେ ପଟେ H3N2 କୁ ନେଇକି ଚିନ୍ତା ବଢୁଛି, ଆଉ ଅନ୍ୟପଟେ XBB.1.16, ଯଦି ଏଇ ଦୁଇଟି ମିଶି ଯାଉଛି କେତେ ସାଂଘାତିକ ହୋଇପାରେ ଡକ୍ଟର ଧର?
ନିଶ୍ଚୟ ସାଂଘାତିକ ହେଇପାରେ। ଆପଣ ଦେଖନ୍ତୁ, ବିଗତ 2 ଦିନ ତଳେ ଜଣେ MBBS student ଯିଏ କୋଭିଡ ର ସଂକ୍ରମଣ ଥିଲା ଆଉ ତା ସହିତ ଏଇ H3N2 ର ସଂକ୍ରମଣ ଥିଲା, ତାଙ୍କର ମୃତ୍ୟୁବରଣ କରିଥିଲା।
ମୁମ୍ବାଇରେ ତାଙ୍କର ମୃତ୍ୟୁ ହୋଇଛି। ହଁ,
ମୁମ୍ବାଇରେ ମୃତ୍ୟୁବରଣ କରିଥିଲା। ତେଣୁ ଦୁଇଟି ଯାକ ସଂକ୍ରମଣ ଯଦି ସମାନ ସମୟରେ ବଢିବ, ଘାତକତା ନିଶ୍ଚୟ ବଢିବ। ଆଉ ଏଇ ଯୋଉ ନୂଆ ଭେରିଆଣ୍ଟ XBB.1.16 କହୁଛନ୍ତି, ଏହାର ସଂକ୍ରମଣଶୀଳତା ଅଧିକା ଥିଲେ ମଧ୍ୟ ଘାତକତା ଏପର୍ଯ୍ୟନ୍ତ ଯାକେ ପ୍ରୁଫ ହେଇନାହିଁ। କିନ୍ତୁ H3N2 ଆମେ ଦେଖୁଛେ ବିଗତ କିଛି ଦିନ ଭିତରେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଯୋଉମାନଙ୍କ ରୋଗ ପ୍ରତିରୋଧ ଶକ୍ତି କମ ଅଛି, ସେମାନଙ୍କୁ ଏଇଟା ଘାତକ ହଉଛି। ତେଣୁ କମ୍ବିନେସନରେ ଦିଟା ଯଦି ଇନଫେକ୍ସନ ହୁଏ ତାହେଲେ ନିଶ୍ଚୟ ଏଇଟା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ।
ତାହେଲେ ଡକ୍ଟର ଧର, ଆପଣ ସେ ସଜେସନ ଦେବେ କି ଟେଷ୍ଟିଂ, ଟ୍ରାକିଂ, ଟିକା ଏବଂ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏବେ ଆର୍ଲି ଷ୍ଟେଜରେ କହିବା ଦରକାର, କହିପାରିବା ଯେ ଆମେ ଏଇ ସଂକ୍ରମଣଟା ବହୁତ ବେଶୀ ବଢିବ। ଅନୁଧ୍ୟାନ କରିବାକୁ ପଡିବ। ଯେମିତି ଦୁଇଟି ରାଜ୍ୟରେ ସଂକ୍ରମଣ ବଢିଲାଣି ଏବଂ ଦେଖନ୍ତୁ, ଆଜି ମହାରାଷ୍ଟ୍ର, ଦିଲ୍ଲୀରେ H3N2 ପାଇଁ ବି ମଧ୍ୟ ସେମାନେ ସତର୍କତା ବଢେଇଛନ୍ତି। ତେଣୁ ଯଦି ଆଗକୁ ବଢିବ ସଂକ୍ରମଣ, ଯୋଉଟା ଆଶା କରାଯାଉଛି, ବିଶେଷଜ୍ଞ ମାନେ କହୁଛନ୍ତି ଏଇ ମାସ ଶେଷ ସୁଦ୍ଧା ପିକ୍ ହେଇ ପୁଣି କମିଯିବାର ସମ୍ଭାବନା ଅଛି H3N2 କ୍ଷେତ୍ରରେ। କୋଭିଡ କ୍ଷେତ୍ରରେ ଆମେ ଦେଖିଛେ ଯେ ସଂକ୍ରମଣ ବେଳେ ବେଳେ ପିକ୍ ହୁଏ, 4ରୁ 6 ସପ୍ତାହରେ କମିଯାଏ। ତେଣୁ ଆଗତ 2-3 ସପ୍ତାହର ଆମକୁ ସଂଯମତା ପରେ ଦେଖିବା, ଯଦି ସଂକ୍ରମଣଶୀଳତା, ସଂକ୍ରମଣ ବଢୁଛି, ଅନ୍ୟ ରାଜ୍ୟ ଗୁଡ଼ିକରେ ବଢୁଛି, ତାହେଲେ ସମ୍ଭବତଃ ଆହୁରି କଟକଣା କରାଯାଇପାରେ। ଆଉ ଟେଷ୍ଟିଂ, ଟ୍ରାକିଂ, ଯୋଉଟା କି ମୂଳରୁ କୋଭିଡରେ ଆମକୁ ନିଶ୍ଚୟ ସଫଳ ପଦକ୍ଷେପ ବୋଲି ଆମେ କହିପାରିବା, ତାକୁ ପୁଣି ଆଉ ଥରେ ମନେ ପକାଇବା ପାଇଁ ସମୟ ଆସିଛି। ଟେଷ୍ଟିଂ କଲେ ହିଁ ଜଣା ପଡିବ, କାରଣ ଏଇ ନୂତନ ଯୋଉ ଭୂତାଣୁ H3N2
ଯେତେବେଳେ ଆପଣ ଦେଖନ୍ତୁ ଡକ୍ଟର ଧର, ଆମେ H3N2 ଭାଇରସକୁ ନେଇକି ଯେତେବେଳେ ଚିନ୍ତା ପ୍ରକାଶ ପାଉଛି, ଯାହାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଛେ, ତ ତା ମଧ୍ୟ ପିଲାଙ୍କ ପାଇଁ, ବୟସ୍କ ଯେଉଁମାନେ ବହୁବିଧ ରୋଗୀ ସେମାନଙ୍କ ପାଇଁ ଏହା ଘାତକ ହୋଇପାରେ। ଏଇ ଯୋଉ XBB.1.16, ଏଇ ଯୋଉ ଭ୍ୟାରିଏଣ୍ଟ ଆସିଛି, କେଉଁମାନଙ୍କ ପାଇଁ ବେଶୀ ଘାତକ?
ଦେଖନ୍ତୁ, ଆମେ ସମସ୍ତେ ଏକ୍ସପୋଜର ଯେହେତୁ ହେଇଛୁ, ତା ପାଇଁ କାହା ପାଇଁ ଯୋଉମାନେ ସମ୍ବେଦନଶୀଳ ଥିବେ ସେମାନଙ୍କ ପାଇଁ ଘାତକ, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି କୁହନ୍ତୁ କିମ୍ବା ଯୋଉମାନେ ଏକ୍ସପୋଜର ହେଇନାହାନ୍ତି, ଯେମିତି ଛୋଟ ଛୁଆମାନଙ୍କର ଭ୍ୟାକ୍ସିନେସନ କମ୍ପ୍ଲିଟ ହେଇନାହିଁ। ଆଉ ଆମେ ନୂତନ ଦେଖୁଛେ ଯେ H3N2 ବି ଛୋଟ ଛୁଆମାନଙ୍କୁ ବେଶୀ ହଉଛି। ତେଣୁ ଏଇ ବର୍ଗକୁ ସମ୍ଭବତଃ ଆମକୁ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡିବ। 65 ବର୍ଷରୁ ଉର୍ଦ୍ଧ୍ୱ ଆମେ ତିନୋଟି ଭ୍ୟାକ୍ସିନ ନେଲା ସତ୍ତ୍ୱେ ବି ଏବେ ନୂତନ ଭୂତାଣୁ ଯୋଉଗୁଡିକ XBB କୁହନ୍ତୁ, ଯୋଉଟାକ ମ୍ୟୁଟେଟେଡ ଭେରାଇଟି ଅଛି, ଏଗୁଡିକ ସଂକ୍ରମଣଶୀଳତା ଅଧିକା ଅଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରୁଫ ହେଇନି ଅନ୍ୟ ଦେଶରେ ବି ବେଶୀ ଘାତକ ବୋଲି। ତେଣୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନଙ୍କର ଭ୍ୟାକ୍ସିନେସନ ପ୍ରୋସେସରେ 8ରୁ 9 ମାସ ହେଇଛି, ଆଉ ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି, ତୃତୀୟ ଡୋଜ କିମ୍ବା ବୁଷ୍ଟର ଡୋଜ କରନ୍ତୁ, ସମ୍ଭବତଃ ଭ୍ୟାକ୍ସିନେସନ ଗୋଟେ ତାଙ୍କ ପାଇଁ ପ୍ରୋଟେକ୍ସନ କିମ୍ବା ଗୋଟେ ସୁରକ୍ଷା ବଳୟ ତାଙ୍କୁ ଅଧିକା ଦେଇପାରେ। ବର୍ତ୍ତମାନ ପରିସ୍ଥିତିରେ ଆତଙ୍କିତ କିମ୍ବା କରୋନା ପାଇଁ ସତର୍କତା ହିଁ ଗୋଟିଏ ମାତ୍ର ଉପାୟ ବୋଲି ମୁଁ କହିବି।
ନିଶ୍ଚିତ ଭାବରେ ମାସ୍କ ପିନ୍ଧିବା, ଭିଡ଼ ସ୍ଥାନକୁ ନ ଯିବା, ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷାର ଆଜି ଥିଲା ଇତିହାସ ଏବଂ ଭୂଗୋଳ ପରୀକ୍ଷା। ହେଲେ ଆଜି ପରୀକ୍ଷା ପ୍ରଶ୍ନପତ୍ରରେ କିଛି ତ୍ରୁଟି ଦେଖିବାକୁ ମିଳିଛି। ଏଥିରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନପତ୍ରର ପ୍ରଶ୍ନ କିଛି ରିପିଟ୍ ହୋଇଥିବାର ଜଣାପଡ଼ିଛି। ଏହି ତ୍ରୁଟି ହେବା ଦ୍ୱାରା ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର କମ୍ପ୍ୟୁଟର ମାଧ୍ୟମରେ ଦେଖାଯିବ। ଏହାଦ୍ୱାରା ଉତ୍ତର ମେଳକ ନ ହେବାରୁ ବି ସେଟ୍ ପ୍ରଶ୍ନପତ୍ର ପାଇଥିବା ପରୀକ୍ଷାର୍ଥୀମାନେ ସଠିକ୍ ଉତ୍ତର ଦେଇଥିଲେ ମଧ୍ୟ କ୍ଷତିର ସମ୍ମୁଖୀନ ହେବେ। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ସ୍ୱୀକାର କରିଛି ବୋର୍ଡ। ମୁଦ୍ରଣ ଜନିତ ତ୍ରୁଟି ହୋଇଥିବା କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। କିଛି ସେଣ୍ଟରରେ ଏହିଭଳି ତ୍ରୁଟି ହୋଇଥିବା କହି।